ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜ୍ରିୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି। ସେ କେନ୍ଦ୍ରର ଓବିସି ତାଲିକାରେ ଦିଲ୍ଲୀର ଜାଟ୍ ସମ୍ପ୍ରଦାୟକୁ ସାମିଲ କରିବା ସମ୍ପର୍କରେ ଚିଠି ଲେଖିଛନ୍ତି। ସେ ଲେଖିଛନ୍ତି, ତୁମେ ଦିଲ୍ଲୀର ଜାଟ୍ ସମ୍ପ୍ରଦାୟ ସହିତ ବିଶ୍ୱାସଘାତକତା କରିଛ। ଦିଲ୍ଲୀରେ ଓବିସି ମାନ୍ୟତା ପାଇଥିବା ଜାଟ୍ ଏବଂ ଅନ୍ୟ ସମସ୍ତ ଜାତିକୁ କେନ୍ଦ୍ରର ଓବିସି ତାଲିକାରେ ଅନ୍ତର୍ଭୁକ୍ତ କରାଯିବା ଉଚିତ। ସେ ଲେଖିଛନ୍ତି, କେନ୍ଦ୍ର ସରକାର 10 ବର୍ଷ ଧରି ଓବିସି ସଂରକ୍ଷଣ ନାମରେ ଜାଟ୍ ସମ୍ପ୍ରଦାୟକୁ ଠକିଛି। ଅମିତ ଶାହା ଜାଟ୍ ସମ୍ପ୍ରଦାୟକୁ କେନ୍ଦ୍ରର ଓବିସି ତାଲିକାରେ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲେ। ଯଦି ରାଜସ୍ଥାନର ଜାଟ୍ ସମ୍ପ୍ରଦାୟ ଛାତ୍ରମାନେ ଡିୟୁରେ ସଂରକ୍ଷଣ ପାଉଛନ୍ତି, ତେବେ ଦିଲ୍ଲୀର ଜାଟ୍ ସମ୍ପ୍ରଦାୟ କାହିଁକି ନୁହେଁ? ସେ ଆହୁରି ମଧ୍ୟ କହିଛନ୍ତି, କେନ୍ଦ୍ରର ଓବିସି ତାଲିକାରେ ନଥିବାରୁ ଦିଲ୍ଲୀର ଜାଟ୍ ସମ୍ପ୍ରଦାୟର ହଜାର ହଜାର ପିଲା ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଏଣ୍ଟ୍ରି ପାଇପାରୁନାହାନ୍ତି। ମୋଦି ସରକାର ଜାଟ୍ମାନଙ୍କୁ କେନ୍ଦ୍ର ସରକାରଙ୍କ ପ୍ରତିଷ୍ଠାନରେ ସୁବିଧା ପାଇବାକୁ ଦେଉନାହାନ୍ତି। ଦିଲ୍ଲୀର ଜାଟ୍ ସମ୍ପ୍ରଦାୟକୁ ସଂରକ୍ଷଣ ମିଳେ ନାହିଁ। ସେମାନଙ୍କୁ କଲେଜ ପ୍ରବେଶ କିମ୍ବା ଚାକିରିରେ ସଂରକ୍ଷଣ ମିଳେ ନାହିଁ। ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଯେ ଜାଟ୍ ସମ୍ପ୍ରଦାୟକୁ ସଂରକ୍ଷଣ ମିଳିବ, କିନ୍ତୁ ତଥାପି ତାହା କରାଯାଉ ନାହିଁ। କେଜ୍ରିୱାଲ କହିଛନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା କେଜ୍ରିୱାଲ କହିଛନ୍ତି କି ସ୍ୱରାଷ୍ଟ୍ର ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ପାଳନ କଲେ ନାହିଁ। ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ମିଛ କହୁଛନ୍ତି। ସେମାନେ ନିର୍ବାଚନ ପୂର୍ବରୁ କଥା କୁହନ୍ତି, କିନ୍ତୁ ତାପରେ ଭୁଲି ଯାଆନ୍ତି। ମୁଁ ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲି। ତାଙ୍କର ପ୍ରତିଶ୍ରୁତି ମୋତେ ଜାଟ୍ ସମ୍ପ୍ରଦାୟ ପ୍ରତି ସେ କ'ଣ କରିଥିଲେ ତାହା ମନେ ପକାଇଦେଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।